This video is sponsored by Texel application, ଯାହାକି ଆପଣଙ୍କର ଅନଲାଇନ୍ ମନି ଅର୍ଣ୍ଣିଂର ବେଷ୍ଟ ପ୍ଲାଟଫର୍ମ ରହିଛି। ଆପଣ ଏଠି 9 ଗୁଣା ଅଧିକ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କର ଏଠି 200 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହେଇଗଲା ପରେ ଆପଣ ତାକୁ ନିଜ ଆକାଉଣ୍ଟରେ ରିଡିମ୍ କରିନେଇପାରିବେ। ଏହାର ଲିଙ୍କ ରହିଛି ଆପଣଙ୍କ ଡେସ୍କ୍ରିପସନରେ, both Android and Apple link। ଆପଣ ସେଠୁ ଡାଉନଲୋଡ୍ କରି ଏହାକୁ ଇନଷ୍ଟଲ୍ କରିପାରିବେ। ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ମୁଁ ଆପଣଙ୍କୁ ଏଭଳି ଗୋଟେ ଲେଟର ଦେଖିବାକୁ ଯାଉଛି। ଆପଣଙ୍କର ଯେତେବେଳେ ସରିଯାଉଛି, ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି, ଆପଣ ପ୍ରାୟ କ୍ୱାରେଣ୍ଟାଇନ୍ରେ ସମସ୍ତେ ଆସି ରହିସାରିଲେଣି, ସେଇ ଡ୍ୟୁଟି ବି ସମ୍ପନ୍ନ ହେଉଛି। ତେବେ ଆପଣଙ୍କୁ ସଚେତନତା ପାଇଁ ଲଗାଯାଉଛି, ଯେଉଁଠିକି ଓଡ଼ିଶାରେ ବର୍ତ୍ତମାନ ଆଜି ଦିନ ମୁଁ ଆପଣଙ୍କୁ କହୁଛି 700 ପ୍ଲସ୍ ଆଫେକ୍ଟେଡ୍ ଅଛନ୍ତି। ତ ଓଡ଼ିଶାରେ ଯେ 700 ପ୍ଲସ୍ ଆଫେକ୍ଟେଡ୍ ଅଛନ୍ତି, ଶିକ୍ଷକଙ୍କୁ ପିପିଇ କିଟ୍ ଦିଆଯିବ ନାହିଁ, ଶିକ୍ଷକଙ୍କୁ ସାନିଟାଇଜିଂ ପ୍ରଡକ୍ଟ ଦିଆଯିବ ନାହିଁ, ଶିକ୍ଷକଙ୍କୁ କୋଭିଡର କୌଣସି ସିକ୍ୟୁରିଟି ମନି ଦିଆଯିବ ନାହିଁ। ସେଥିରେ ଶିକ୍ଷକ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କୋଭିଡ ୱାରିୟର ଡିକ୍ଲେୟାର କରିଦିଆଗଲା ବାଧ୍ୟ କଲାରୁ, ପ୍ରେସର ପକାଇଲାରୁ। କିନ୍ତୁ କୌଣସି ଆର୍ଥିକ ସହାୟତା, କୌଣସି ମାନେ ଆପଣଙ୍କ ଚାକିରିର ସହାୟତା, ପରିବାର କାହାକୁ ଚାକିରି, ସେସବୁ କିଛି ନାହିଁ, ଦିଆଗଲା ନାହିଁ। ଏବଂ ବେସିକାଲି ଶିକ୍ଷକମାନେ ଡ୍ୟୁଟି କରୁଛନ୍ତି, ତାଙ୍କୁ ପିପିଇ କିଟ୍ ବି ଦିଆଯାଉ ନାହିଁ। ଓକେ, ସେ ସ୍ଥଳରେ ଆପଣଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ଦିଆଯାଉଛି ଯେ ଆମ ସ୍ୱାସ୍ଥ୍ୟ ଆମ ସୁରକ୍ଷା। ଆଗେ ଶିକ୍ଷକ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇ ସାରନ୍ତୁ, ନିଜେ ନିଜକୁ ସୁରକ୍ଷିତ ମଣି ସାରନ୍ତୁ, ତାପରେ କାହା ସ୍ୱାସ୍ଥ୍ୟ ଚିନ୍ତା କରିବେ। ଆପଣଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଆମ ସ୍ୱାସ୍ଥ୍ୟ ଆମ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। କିନ୍ତୁ ହଁ, ଶିକ୍ଷକଙ୍କୁ ପିପିଇ କିଟ୍ ଯୋଗାଇ ଦିଆଯାଉ, ଶିକ୍ଷକଙ୍କୁ ସାନିଟାଇଜିଂ ପ୍ରଡକ୍ଟ ଯୋଗାଇ ଦିଆଯାଉ ଏବଂ ଯେଉଁ ଶିକ୍ଷକମାନେ କୋଭିଡ-19 କାର୍ଯ୍ୟରେ ନିୟୋଜିତ କରାଯାଉଛି, ସେମାନଙ୍କୁ ସିକ୍ୟୁରିଟି ମନି ଯାହା ରହିଛି 50 ଲକ୍ଷ ଟଙ୍କାର, ତାହା ଦିଆଯାଉ ଏବଂ ଯାହା ସବୁ ଆନୁଷଙ୍ଗିକ ସୁବିଧା ରହିଛି ଆପଣଙ୍କର କୋଭିଡ ୱାରିୟରମାନଙ୍କ ପାଇଁ, ତାହା ଯୋଗାଇ ଦିଆଯାଉ। ଏବଂ ଯେଉଁ ଦୁଇ ଜଣ ଶିକ୍ଷକ ମୃତ୍ୟୁବରଣ କରିଛନ୍ତି, ଅଙ୍ଗନବାଡ଼ି କର୍ମୀ ଜଣେ ମୃତ୍ୟୁବରଣ କରିଛନ୍ତି, ଆଶା ଦିଦି ଜଣେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଆଶା ଦିଦି ତ ମିଳିଯିବ, ଅଙ୍ଗନବାଡ଼ି କର୍ମୀ କିଛି ପ୍ରୋଭିଜନ ନାହିଁ ଶିକ୍ଷକମାନଙ୍କ ଭଳି। ତ ସେମାନଙ୍କୁ ଏଥିରେ ସହାୟତା ପ୍ରଦାନ କରାଯାଉ। ଏବଂ ଅନ୍ୟ ଦୁଇ ଜଣ ଶିକ୍ଷକ ଆଫେକ୍ଟେଡ୍ ବି ଅଛନ୍ତି, ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ତାଙ୍କର କ'ଣ ହେବ କହି ହେଉନି। ଭଗବାନ ନ କରନ୍ତୁ ସେମିତି କିଛି ହେଉ। ତ ଆଶା କରିବି ଆପଣଙ୍କୁ ସେ ରିଗାର୍ଡିଂ ଅପଡେଟ୍ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିପାରିବେ। ଗଞ୍ଜାମରେ ବର୍ତ୍ତମାନ ପର ଡେ 300 ପ୍ଲସ୍ ଆପଣଙ୍କର ବାହାରୁଛନ୍ତି କରୋନା ପଜିଟିଭ। ସେ ସ୍ଥଳରେ ଏଇଟା ଗଞ୍ଜାମରୁ ହିଁ ଆରମ୍ଭ ହେଉଛି ଏଇ ସଚେତନତା କାର୍ଯ୍ୟକ୍ରମ। ତ ସେ ବିଷୟରେ ଆପଣଙ୍କର ମତାମତ ଯାହା ରହିଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ମୁଁ ଆପଣଙ୍କୁ ବର୍ତ୍ତମାନ ନେଇଯିବି, ଯାହା ବି ଆମେ ଦେଖିବା ସେ ରିଗାର୍ଡିଂ ଅପଡେଟ୍ ରହିଛି, ଆପଣ ଦେଖିପାରିବେ ଏବଂ ନିଜର ମତାମତ ଉପସ୍ଥାପନ କରିପାରିବେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଯଦି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ଏନସିଓର କରନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେଇଛନ୍ତି, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ସ୍କୁଲ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ, ଆପଣ ଏ ଚିଠିଟି ଦେଖିନିଅନ୍ତୁ। ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ଗଞ୍ଜାମ ବ୍ରହ୍ମପୁର ତରଫରୁ ରହିଛି, ଚିଠି ରହିଛି 7/7/2020 ତାରିଖ ଦିନ। ସବୁ ବ୍ଲକ ଏଜୁକେସନ ଅଫିସର ମାନଙ୍କୁ ରହିଛି। ଆପଣ ଦେଖିପାରୁଥିବେ, engagement of teachers, creating awareness about COVID-19। ଆପଣ କୋଭିଡ-19 ଟିଚର ଆୱାରନେସ୍ କ୍ରିଏଟ୍ କରିବେ ନିଶ୍ଚିତ ଭାବରେ। ଟିଚର ସବୁବେଳେ ସମାଜର ହିତ ପାଇଁ ଅଛନ୍ତି, କିନ୍ତୁ ଶିକ୍ଷକଙ୍କ ସୁରକ୍ଷା ଆପଣ ଟିକେ ଚିନ୍ତା କରନ୍ତୁ। ନେକ୍ସଟ ଦେଖନ୍ତୁ, "Madam, sir, with reference to the subject said above, I am to inform you that many of our teachers have conducted COVID session in different TMC and all block education officers undergone training on ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ, okay, at MKCG Medical College Hospital, Berhampur. I am directed to by the collector and district magistrate Ganjam to inform you to engage teachers village wise, ଗାଁ ଗାଁରେ ନିଯୁକ୍ତି କରିବା ପାଇଁ, ୱାର୍ଡ ୱାଇଜ୍, ପ୍ରତି ୱାର୍ଡରେ ନିଯୁକ୍ତି କରିବା ପାଇଁ, in consultation with block COVID cell who can create awareness। ଯେ awareness create କରିବେ କ'ଣ ନା କୋଭିଡ କରୋନା ପଏଣ୍ଟରେ ସିମ୍ପଟମ୍ସ ତାର କ'ଣ, ସୋସିଆଲ ଡିଷ୍ଟାନ୍ସିଂ କେମିତି ୟୁଜ୍ କରିବେ ଏବଂ ମାସ୍କ କେମିତି ୟୁଜ୍ କରିବେ, 6 ଫିଟ୍ ଡିଷ୍ଟାନ୍ସ କଭର କରିବେ ଏବଂ ଆପଣଙ୍କର କୋମର୍ବିଡ୍ ପର୍ସନ୍ସ କିଏ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରିବେ, ଓଲ୍ଡ ଏଜ୍ ପର୍ସନ୍ସକୁ ଆଇଡେଣ୍ଟିଫାଏ କରିବେ, ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ କିଭଳି ହେଇପାରିବ, ଫୁଡ୍ ହ୍ୟାବିଟ୍ସ କ'ଣ ତାଙ୍କର ଅଛି, ଫିଜିସିଆନ୍ ସହିତ କଣ୍ଟାକ୍ଟ କରିକି ସେ କରିବେ ଏବଂ କ୍ରାଉଡ୍ ଏବଂ ବିଗ୍ ଗ୍ୟାଦରିଂ କରିବେ ନାହିଁ, ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବେ, ହୁମ୍ ଟୁ କଣ୍ଟାକ୍ଟ, କାହାକୁ ଯୋଗାଯୋଗ କରିବେ, ଏସବୁ ବିଷୟରେ ସେ ବୁଝେଇବେ। ଠିକ୍ ଅଛି, ବୁଝେଇବେ ଆଜ୍ଞା। କିନ୍ତୁ ହଁ, ଆପଣଙ୍କୁ ଏସବୁ ପରେ ମଧ୍ୟ ଶିକ୍ଷକମାନଙ୍କୁ ତାଙ୍କ ସୁରକ୍ଷା କଥା ଆପଣ ଚିନ୍ତା କରନ୍ତୁ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଯେଉଁ ସିକ୍ୟୁରିଟି ମନି ରହିଛି ଏବଂ ତାଙ୍କ ସୁରକ୍ଷା ପାଇଁ ଯାହା ଯାହା ସାମଗ୍ରୀ ରହିଛି ପ୍ରଦାନ କରନ୍ତୁ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ହେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।